ଦର୍ଶକ ବନ୍ଧୁ, ସ୍ୱାଧୀନତା ଦିବସ ଭଳି ଏକ ପବିତ୍ର ଦିନରେ ଘଟିଗଲା ବହୁତ ବଡ଼ ଅଘଟଣ। ଏମିତି ଏକ ଘଟଣା ଘଟିଲା ଯାହା ସ୍ଥାନୀୟ ଅଞ୍ଚଳକୁ କରିଦେଇଥିଲା ଶୋକାକୁଳ। ହଁ ଦର୍ଶକ ବନ୍ଧୁ, ଜଣେ ସାର୍ଙ୍କ ସହିତ ଘଟିଛି ବହୁତ ବଡ଼ ଅଘଟଣ। ତେବେ ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଯାଜପୁର ଜିଲ୍ଲାର ଗୋଟିଏ ଛୋଟିଆ ଗାଁ ଅଁଳାବନ୍ଧ। ଆଉ ଏଇ ଗାଁରେ ରହୁଥିଲେ ସୁରେଶ ପାଇକରାୟ। ବୟସ ପ୍ରାୟ 47 ବର୍ଷ ହେବ। ପରିବାର କହିଲେ ସ୍ତ୍ରୀ ଏବଂ ଗୋଟିଏ ଝିଅ। ସୁରେଶ ବାବୁ ଥିଲେ ଜଣେ ସରକାରୀ ସ୍କୁଲର ଶିକ୍ଷକ। ଭଲ ଦରମା, ଛୋଟ ପରିବାର ଏବଂ ଶାନ୍ତ ଜୀବନ। ସ୍ତ୍ରୀ ଓ ଝିଅଙ୍କ ସହିତ ଖୁସିରେ କାଟୁଥିଲେ ଦିନ। ସୁରେଶ ବାବୁ ଜଣେ ସରଳ ଲୋକ ଥିଲେ। ଈଶ୍ୱରଙ୍କ ପ୍ରତି ମଧ୍ୟ ତାଙ୍କର ଥିଲା ଗଭୀର ଭକ୍ତି। ଗାଁରେ ଲୋକମାନଙ୍କ ସହିତ ଯେମିତି ଭଲ ବ୍ୟବହାର କରୁଥିଲେ, ସ୍କୁଲରେ ପିଲାମାନଙ୍କ ମଧ୍ୟ ସେମିତି ଭଲ ବ୍ୟବହାର କରୁଥିଲେ। ସେଥିପାଇଁ ଗାଁଠାରୁ ଆରମ୍ଭ କରି ସ୍କୁଲ ପର୍ଯ୍ୟନ୍ତ ସମସ୍ତେ ସୁରେଶ ବାବୁଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ଏହି ଶାନ୍ତ ଜୀବନ ମଧ୍ୟରେ ରହିଥିଲା ଏକ ପୁରୁଣା ବିବାଦ। ସୁରେଶ ବାବୁଙ୍କ ଘର ପାଖରେ ଥିଲା ତାପସ ବାବୁଙ୍କ ଘର। ତାପସ ବାବୁ ପ୍ରାୟ ସମୟ ଗାଁରେ ରହୁନଥିଲେ। ତାଙ୍କ ସ୍ତ୍ରୀ ଏବଂ ଗୋଟିଏ ପୁଅ ଗାଁରେ ରହୁଥିଲେ। ତାପସ ବାବୁଙ୍କ ସ୍ତ୍ରୀ ମଧ୍ୟ ଜଣେ ଶିକ୍ଷୟିତ୍ରୀ ଥିଲେ। କିନ୍ତୁ ପ୍ରାୟ 4 ବର୍ଷ ହେବ ଘର ପାଖ ବାରି ଜାଗାକୁ ନେଇ ସୁରେଶ ବାବୁ ଓ ତାପସ ବାବୁଙ୍କ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। କଥାଟି ଏତେ ବଡ଼ ନଥିଲା, କିନ୍ତୁ ଦୀର୍ଘ ଦିନର ବିବାଦ ଧୀରେ ଧୀରେ ଦୁଇ ପରିବାର ମଧ୍ୟରେ ଦୂରତା ବଢ଼ାଇ ଦେଇଥିଲା। ସୁରେଶ ବାବୁ ହୁଏତ କେବେ ଭାବିନଥିଲେ ଯେ ଏହି ଛୋଟ ଜମି ବିବାଦ ଦିନେ ଏତେ ବଡ଼ ଅଘଟଣର କାରଣ ହେବ। ଆଉ ସେଇ ଅଘଟଣ ଘଟିବାର ଦିନ ଥିଲା ଅଗଷ୍ଟ 15, ସ୍ୱାଧୀନତା ଦିବସ। କିନ୍ତୁ ସେଦିନ ସକାଳେ ସୁରେଶ ବାବୁ ଯାହା କରିଥିଲେ, ତାପରେ ଘଟିବାକୁ ଥିବା ଘଟଣା ସହିତ କୌଣସି ସମ୍ପର୍କ ଥିବ ବୋଲି କେହି ଭାବିନଥିଲେ। ସେଦିନ ଥିଲା ସ୍ୱାଧୀନତା ଦିବସ। ସୁରେଶ ବାବୁଙ୍କୁ ସ୍କୁଲର ସମସ୍ତ ଦାୟିତ୍ୱ ଦିଆଯାଇଥିଲା। ପିଲାମାନଙ୍କର ଗାଁ ବୁଲାଠାରୁ ଆରମ୍ଭ କରି ସେମାନଙ୍କ ଖାଇବା ପିଇବା ପର୍ଯ୍ୟନ୍ତ ଅନେକ କାମ ତାଙ୍କ ଉପରେ ରହିଥିଲା। ସେଥିପାଇଁ ସୁରେଶ ବାବୁ ସକାଳୁ ସକାଳୁ ଉଠିଗଲେ। ନିତ୍ୟକର୍ମ ଶେଷ କରି ସେ ତୁରନ୍ତ ସ୍କୁଲକୁ ବାହାରି ପଡ଼ିଲେ। ସେଦିନ ଏତେ କାମ ଥିଲା ଯେ ସୁରେଶ ବାବୁ ଖାଇବା ପାଇଁ ମଧ୍ୟ ସମୟ ପାଇନଥିଲେ, କାହିଁକିନା ତାଙ୍କ ଉପରେ ଥିଲା ସ୍କୁଲର ସମସ୍ତ ଦାୟିତ୍ୱ। ସୁରେଶ ବାବୁ ସ୍କୁଲରେ ପହଞ୍ଚିବା ପରେ ସମୟ ଅନୁସାରେ ସମସ୍ତ କାର୍ଯ୍ୟ ଆରମ୍ଭ ହେଲା। ସମସ୍ତ ପିଲାମାନେ ମଧ୍ୟ ବହୁତ ଖୁସି ଥିଲେ। ସ୍ୱାଧୀନତା ଦିବସର କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଲା। ସୁରେଶ ବାବୁ ମଧ୍ୟ ସମସ୍ତ ଦାୟିତ୍ୱ ଭଲ ଭାବରେ ତୁଲାଇଲେ। କିନ୍ତୁ ଏହି ଖୁସିର ପରିବେଶ ଭିତରେ ଲୁଚି ରହିଥିଲା ଏକ ବଡ଼ ଅଘଟଣ। କାର୍ଯ୍ୟକ୍ରମ ଶେଷ ହେବା ପରେ ସୁରେଶ ବାବୁ ଘରକୁ ଫେରିଲେ। ସେ ଜାଣିନଥିଲେ ଯେ ତାଙ୍କ ଘର ପାଖରେ ସେଇ ପୁରୁଣା ଜାଗା ବାଡ଼ିକୁ ନେଇ ପୁଣି ଥରେ କଥା ଆରମ୍ଭ ହୋଇଯାଇଛି। ସୁରେଶ ବାବୁ ଘରେ ପହଞ୍ଚୁ ପହଞ୍ଚୁ ତାପସ ବାବୁଙ୍କ ସ୍ତ୍ରୀ ଆଉ ସୁରେଶ ବାବୁଙ୍କ ମଧ୍ୟରେ ସେଇ ବାରି ଜାଗାକୁ ନେଇ କଥା କଟାକଟି ଆରମ୍ଭ ହୋଇଗଲା। ସୁରେଶ ବାବୁ ସେଇ କଥାକୁ ଧୀର ସ୍ୱରରେ ବୁଝାଇବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ କଥା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଆଉ ଠିକ୍ ସେହି ସମୟରେ ଘଟିଲା ଏମିତି କିଛି ଘଟଣା, ଯାହାପରେ ସୁରେଶ ବାବୁଙ୍କ ପରିବାର ଉପରେ ପଡ଼ି ରହିଲା ଏକ ବଡ଼ ବିପଦ। ତାପସ ବାବୁ ମଧ୍ୟ କୁଆଡ଼େ ଯାଇଥିଲେ। ଘରକୁ ଫେରି ଦେଖିଲା ବେଳକୁ ତାଙ୍କ ସ୍ତ୍ରୀ ଏବଂ ସୁରେଶ ବାବୁଙ୍କ ମଧ୍ୟରେ ସେଇ ବାରି ଜାଗାକୁ ନେଇ କଥା କଟାକଟି ଚାଲିଛି। ସୁରେଶ ବାବୁ ଚାହୁଁଥିଲେ କଥାଟିକୁ ବୁଝାବୁଝି କରି ସମାଧାନ କରିଦେବାକୁ, କିନ୍ତୁ 4 ବର୍ଷର ଜମି ବିବାଦ ହେତୁ ପରିସ୍ଥିତି ଧୀରେ ଧୀରେ ଉତ୍ତେଜିତ ହେଉଥିଲା। ଯୁକ୍ତିତର୍କ ମଧ୍ୟରେ ହଠାତ୍ ତାପସ ବାବୁଙ୍କ ପୁଅ ସେଠାକୁ ଆସିଲେ। ଆଉ କେହି କିଛି ବୁଝିବା ପୂର୍ବରୁ ସେ ସୁରେଶ ବାବୁଙ୍କୁ ବାଉଁଶରେ ମୁଣ୍ଡକୁ ଏକ ପାହାର ପକାଇଦେଲେ। ସୁରେଶ ବାବୁ ତଳେ ପଡ଼ିଗଲେ। ଘଟଣା ଦେଖି ସେଠାରେ ଥିବା ଲୋକମାନେ ଭୟଭୀତ ହୋଇଗଲେ। ସୁରେଶ ବାବୁଙ୍କ ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ରକ୍ତ ବାହାରିଥିଲା। ପରିବାର ଲୋକ ଆଉ ବିଳମ୍ବ ନକରି ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଗଲେ। ହସ୍ପିଟାଲରେ ପହଞ୍ଚିବା ମାତ୍ରେ ସୁରେଶ ବାବୁଙ୍କର ଚିକିତ୍ସା ଆରମ୍ଭ ହୋଇଗଲା। ମୁଣ୍ଡରେ ଆଘାତ ବହୁତ ଜୋରରେ ଲାଗିଥାଏ। ସୁରେଶ ବାବୁଙ୍କ ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଥାଏ, ସେଥିପାଇଁ କଣ୍ଡିସନ୍ ବହୁତ ଖରାପ ରହିଥାଏ। ଏହି ଘଟଣାର ଖବର ଗାଁର ଚାରିଆଡ଼େ ପହଞ୍ଚିଗଲା। ସ୍ୱାଧୀନତା ଦିବସର ଖୁସିର ପରିବେଶ ହଠାତ୍ ଚିନ୍ତା ଓ ଦୁଃଖରେ ପରିଣତ ହୋଇଗଲା। ଯେଉଁ ସୁରେଶ ବାବୁଙ୍କୁ ଗାଁର ସମସ୍ତେ ଜଣେ ଭଲ ମଣିଷ ଏବଂ ଶିକ୍ଷକ ଭାବେ ଜାଣୁଥିଲେ, ସେହି ଲୋକଙ୍କ ସହ ଏଭଳି ଘଟଣା ଘଟିଥିବା ଶୁଣି ସମସ୍ତେ ଚିନ୍ତାରେ ପଡ଼ିଗଲେ। ଏପଟେ ଏହି ଘଟଣା ପରେ ତାପସ ବାବୁଙ୍କ ସ୍ତ୍ରୀଙ୍କ ମନ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଲା। ସେ ବହୁତ ଦୁଃଖ ଅନୁଭବ କରିବାକୁ ଲାଗିଲେ। ସେ ମନେ ମନେ ଭାବିଲେ, ମୁଁ ତ ଜଣେ ଶିକ୍ଷିତ ଲୋକ, ମୁଁ ନିଜେ ପିଲାମାନଙ୍କୁ ଭଲ ଶିକ୍ଷା ଦିଏ, ତାହେଲେ ମୋ ଘର ସାମ୍ନାରେ ଏମିତି ଘଟଣା କେମିତି ଘଟିଲା? ତାଙ୍କ ମନରେ ଅନୁତାପ ରହିଥିଲା। ସେ ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ହେ ଭଗବାନ, ସୁରେଶ ବାବୁଙ୍କୁ ଭଲ କରିଦିଅନ୍ତୁ।
ଯାହା ଭୁଲ ହୋଇଛି ଆଉ କେବେ ଏମିତି ଭୁଲ ହେବ ନାହିଁ। ଆମେ ଆଗକୁ ମିଳିମିଶି ଚଳିବୁ। କିଛି ସମୟ ପରେ ସେ ହସ୍ପିଟାଲରେ ଯାଇ ମଧ୍ୟ ପହଞ୍ଚିଲେ। ଆଉ ହସ୍ପିଟାଲରେ ଯାଇ ପହଞ୍ଚି ଦେଖନ୍ତି ତ ସୁରେଶ ବାବୁଙ୍କ କଣ୍ଡିସନ୍ ବହୁତ ଖରାପ ଥାଏ। ଡାକ୍ତରମାନେ ଚିକିତ୍ସା ଜାରି ରଖିଥାନ୍ତି। ତାପସ ବାବୁ ଆଉ ତାଙ୍କ ସ୍ତ୍ରୀ ଶିକ୍ଷୟିତ୍ରୀ ସୁରେଶ ବାବୁଙ୍କ ସ୍ତ୍ରୀଙ୍କ ସହିତ କଥା ହେଲେ। ତାଙ୍କୁ ସାନ୍ତ୍ୱନା ଜଣାଇଲେ। କହିଲେ, ବ୍ୟସ୍ତ ହୁଅନ୍ତୁ ନାହିଁ, ଯାହା କିଛି ପଇସା ଖର୍ଚ୍ଚ ହେବ ଆମେ ମଧ୍ୟ ପଇସା ଖର୍ଚ୍ଚ କରିବୁ। ହସ୍ପିଟାଲ ଭିତରେ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରାର୍ଥନା ଥାଏ, ହେ ଭଗବାନ, ସୁରେଶ ବାବୁଙ୍କୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ। ସମୟ ବିତି ଚାଲିଥିଲା, ଡାକ୍ତରମାନଙ୍କର ଚେଷ୍ଟା ମଧ୍ୟ ଜାରି ରହିଥିଲା। ଆଉ ତା'ର କିଛି ଦିନ ପରେ ଭଗବାନଙ୍କ ଆଶୀର୍ବାଦରୁ ସୁରେଶ ବାବୁଙ୍କ ସ୍ୱାସ୍ଥ୍ୟରେ ଟିକିଏ ସୁଧାର ଆସିଲା। ଆଉ ହସ୍ପିଟାଲର ବେଡ଼୍ରେ ସୁରେଶ ବାବୁଙ୍କୁ ଦେଖି ତାପସ ବାବୁଙ୍କ ସ୍ତ୍ରୀ ବହୁତ ଅନୁତାପ କରିଥିଲେ। ସେ ସୁରେଶ ବାବୁଙ୍କ ପାଖକୁ ଗଲେ ଆଉ ସେଠାରେ ବସି କହିଲେ, ଯାହା ଘଟିଗଲା ସେଥିପାଇଁ ମୁଁ ବହୁତ ଦୁଃଖିତ। ଏମିତି ଘଟଣା ଆଉ ଆଗକୁ କେବେ ଘଟିବ ନାହିଁ। ଆମ ଭିତରେ ଯେଉଁ ବିବାଦ ଥିଲା ତାହାକୁ ଏଇଠାରେ ଶେଷ କରିଦେବା। ଆଗକୁ ଆମେ ସମସ୍ତେ ମିଳିମିଶି ଚଳିବା। ସୁରେଶ ବାବୁ ମଧ୍ୟ ତାଙ୍କ କଥା ବୁଝିଥିଲେ। କିଛି ଦିନର ଚିକିତ୍ସା ପରେ ସୁରେଶ ବାବୁ ଶେଷରେ ସୁସ୍ଥ ହୋଇ ଘରକୁ ଫେରିଲେ। ଘରକୁ ଫେରିବା ପରେ ଦୁଇ ପରିବାର ମଧ୍ୟରେ ପୁଣି କଥାବାର୍ତ୍ତା ଆରମ୍ଭ ହେଲା। ଯେଉଁ ବାରି ଜାଗାକୁ ନେଇ 4 ବର୍ଷ ଧରି ବିବାଦ ଚାଲିଥିଲା, ସେହି ବିବାଦକୁ ଆଉ ଆଗକୁ ନେବାକୁ ଦୁଇ ପକ୍ଷ ଚାହିଁଲେ ନାହିଁ। ଧୀରେ ଧୀରେ ଦୁଇ ପରିବାର ପୁଣି ମିଳିମିଶି ଚଳିବାକୁ ଲାଗିଲେ। ଏହି ଘଟଣା ସମସ୍ତଙ୍କୁ ଗୋଟିଏ ବଡ଼ ଶିକ୍ଷା ଦେଇଗଲା। ଜମି, ଘର, ଟଙ୍କା ପଇସା ଏସବୁ ଜୀବନରେ ଆବଶ୍ୟକ, କିନ୍ତୁ ଏସବୁଠାରୁ ବଡ଼ ହେଉଛି ମଣିଷର ଜୀବନ ଏବଂ ସମ୍ପର୍କ। ଗୋଟିଏ ମୁହୂର୍ତ୍ତର ରାଗ କେବେ କେବେ ଏମିତି ପରିସ୍ଥିତି ଆଣିପାରେ, ଯାହାପରେ ଆମେ ସାରା ଜୀବନ ତାକୁ ଅନୁତାପ କରିବାକୁ ପଡ଼ିପାରେ। ସେଥିପାଇଁ ଜୀବନରେ ଯଦି କାହା ସହିତ କୌଣସି ବିବାଦ ରହିଛି, ତେବେ ତାହାକୁ ଝଗଡ଼ାରେ ନୁହେଁ, ବରଂ କଥାବାର୍ତ୍ତାରେ ସମାଧାନ କରିବା ଉଚିତ। କାରଣ ଜୀବନ ବହୁତ ମୂଲ୍ୟବାନ। ଆଉ ସ୍ୱାଧୀନତା ଦିବସ ଭଳି ଦିନ ଆମକୁ ମଧ୍ୟ ଏକତା ଆଉ ଭାଇଚାରା ଶିକ୍ଷା ଦିଏ। ହଁ ଦର୍ଶକ ବନ୍ଧୁ, ଏ ଥିଲା 2014 ମସିହା ଅଗଷ୍ଟ 15 ତାରିଖର ସୁରେଶ ବାବୁଙ୍କ ଜୀବନରେ ଘଟିଥିବା ଘଟଣା। ତେଣୁ ଏ ଘଟଣାରୁ ଆମେ ଗୋଟିଏ କଥା ମନେ ରଖିବା, ଜମି ପାଇଁ ଝଗଡ଼ା କରିବା ପୂର୍ବରୁ ମଣିଷକୁ ମନେ ରଖନ୍ତୁ। କାରଣ ଜମି ଆମ ସହିତ ଉପରକୁ ଯିବ ନାହିଁ, କିନ୍ତୁ ଆମର ଭଲ ସମ୍ପର୍କ ଆମ ଜୀବନକୁ ନିଶ୍ଚୟ ସୁନ୍ଦର କରିପାରେ। ଶେଷରେ ଦୁଇ ପରିବାର ପୁଣି ଏକାଠି ହୋଇ ମିଳିମିଶି ଚଳିଲେ। ଯେଉଁଠାରେ ଦିନେ ବିବାଦ ରହିଥିଲା, ସେଠାରେ ପୁଣି ଭାଇଚାରା ଫେରିଆସିଲା। ଆଉ ଏଇ ଘଟଣା ଗାଁର ସମସ୍ତଙ୍କୁ ଗୋଟିଏ କଥା ଶିଖାଇଦେଲା, ରାଗରେ ନୁହେଁ, ବୁଝାମଣାରେ ସମ୍ପର୍କ ବଞ୍ଚିଯାଏ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନିଜର ପରିବାର ଓ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଏଭଳି କିଛି ଅନୁଭୂତି ରହିଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ବା ମେଲ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଏକ ନୂଆ ଅନୁଭୂତିର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।